ମାତ୍ର ଟଙ୍କା କେଇଟା ପାଇଁ ଜଣେ ଅନ୍ୟ ଜଣଙ୍କୁ ମାରିବାକୁ ପଛାଉନଥିବା ବେଳେ ମଣିଷ ପଣିଆର ନିଛକ ଉଦାହରଣ ଦେଖାଇଛନ୍ତି ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତର ବିନ୍ଧା ଗାଁର ରେଣୁବାଳା ନାୟକ। 3 ଭରି ଓଜନର ସୁନା ପାଇ ମଧ୍ୟ ତାକୁ ସେ ଫେରାଇ ଦେଇଛନ୍ତି। ସୂଚନା ଅନୁଯାୟୀ, ତେଣ୍ଡାକୁଡ଼ା ପଞ୍ଚାୟତ ଅରାବଳ ଗାଁର ଆଶିଷ କୁମାର ଲେଙ୍କା ରବିବାର ସନ୍ଧ୍ୟା 5ଟାରେ ତାଙ୍କ ଭଉଣୀର ଗୋଟିଏ ମଙ୍ଗଳସୂତ୍ର ଓ ଦୁଇଟି କାନଫୁଲକୁ ମିଶାଇ ପ୍ରାୟ 3 ଭରି ଓଜନର ସୁନା ଗହଣାର ମରାମତି ପାଇଁ ବିଲହାଟ ବଜାରକୁ ଯାଉଥିଲେ। ବାଟରେ ଯିବା ସମୟରେ ତାଙ୍କର ପ୍ୟାଣ୍ଟ ପକେଟରୁ ସୁନା ରଖିଥିବା ପର୍ସଟି ଖସି ପଡ଼ିଥିଲା। ଆଶିଷ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ହଜିଯାଇଥିବା ସୁନା ନ ମିଳିବାରୁ ମନ ଦୁଃଖରେ ଘରକୁ ଫେରିଥିଲେ। ସେ ରାସ୍ତା ଦେଇ ବିନ୍ଧ ଗାଁର ରେଣୁବାଳା ନାୟକ ଓ ତାଙ୍କ ପୁଅ ମାନସ ନାୟକ ବିଲହାଟ ବଜାରକୁ ଔଷଧ ପାଇଁ ଯିବା ସମୟରେ ସେହି ପର୍ସଟିକୁ ପାଇଥିଲେ। ସୁନା ହଜିବା ନେଇ ସୋସିଆଲ ମିଡିଆରେ ଜଣେ ସ୍ଥାନୀୟ ଯୁବକ ପୋଷ୍ଟ କରିଥିଲେ। ସୋସିଆଲ ମିଡିଆରେ ଏହା ଦେଖିବା ପରେ ରେଣୁବାଳାଙ୍କ ସହ ଯୋଗାଯୋଗ କରିଥିଲେ ଆଶିଷ। ଶେଷରେ ଗ୍ରାମବାସୀଙ୍କ ଉପସ୍ଥିତିରେ ଆଶିଷଙ୍କୁ ସମସ୍ତ ସୁନା ଫେରାଇଥିଲେ ରେଣୁବାଳା। ରେଣୁବାଳାଙ୍କର ଏହି ମହତ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ପର୍ସଟା ପଡ଼ିଛି। ଦୁଇ ଚାରି ଜଣଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା, ଏ ପର୍ସଟା କାହାର କି? ସେ କହିଲେ, ଆମର ନୁହଁ, ଫେରେଇ ଦେଲେ। ଆମେ ସେଇଠୁ ସଉଦାପତ୍ର କଲୁ, ଆଉ ତା ଭିତରେ ଦେଖିନୁ। ଘରକୁ ଆସି ଦେଖିଲା ବେଳକୁ ମଙ୍ଗଳସୂତ୍ର ଆଉ କାନ ରିଙ୍ଗ ପଇଛି। ବହୁତ କାନ୍ଦିଲି। ମୁଁ କହିଲି, କାହାର ହେଇଥିବ, କାହା ଝିଅର ହେଇଥିବ, କାହା ବୋହୂର ହେଇଥିବ, ମୋରି ଭଳିଆ ମା ସିଏ ନା ନାହିଁ, ଖୋଜୁଥିବ କିଏ? ମୋ ପୁଅ ଠାକୁରଙ୍କୁ ଡାକିଲା, କହିଲା, ପ୍ରଭୁ ଠାକୁର ହନୁମାନ ଠିକ୍ ଥବୁ, କାହାର ହଜିଛି ଆଉ ସିଏ ମୋ କାନରେ ବଜେଇଲେ ମୁଁ ଦେଇଦେବି। ଏଇଆ କହିକି ବଇଛି, ମୋବାଇଲ ଖେଳୁଛି, ସାଡ଼ୁ ଆଇଲା ଠିକଣା ଫେସବୁକ୍ରେ ଛାଡ଼ିଚିନି। ସେଠୁ ଇଏ ଫୋନ୍ କଲା ଆଉ କହିଲା, ମୋ ମା ପାଇଛି, ଆମେ ସୁରକ୍ଷିତରେ ଅଛି, ତମେ ଆସିକି ନେଇଯାଅ। ତାଙ୍କ ଜିନିଷ ଆଜି ଫେରେଇ ଦେଲୁ ଆଉ।
ତ ବହୁତ ଦୁଃଖ ପ୍ରକାଶ କରିଥିଲି, ମାନେ ଭାଙ୍ଗି ପଡ଼ିଥିଲି, ଆଉ ଏବେ ବହୁତ ଖୁସି ଲାଗୁଛି ପାଇଲା ପରେ।
ଏ କଳି ଯୁଗରେ ଏମିତିଆ ଲୋକ ମିଳିବା ଭାରି କଷ୍ଟ। ସେଇଟା ହେଉଛି ମୁଖ୍ୟ ଜିନିଷ। ଏ ଯୁଗରେ ସେମିତିଆ ଲୋକ ମାନେ 100ରୁ ଜଣେ ମିଳିବା କଷ୍ଟକର।